ଆଜିଠାରୁ ଓଡ଼ିଶାରେ ଆରମ୍ଭ ନୂଆ ଅପରେସନ। ଗରୁଡ଼ ଅପରେସନ ପରେ ଏବେ ଆରମ୍ଭ ହୋଇଛି ନୂଆ ଅପରେସନ ଗଜ। ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଗଜ। ବଲାଙ୍ଗୀରରେ ଏହି ଅପରେସନର ଆରମ୍ଭ ହେବା ନେଇ ସୂଚନା ଦେଲେ ଉତ୍ତରାଞ୍ଚଳ ଆଇଜି। ଗଞ୍ଜେଇ ଚୋରା ଚାଲାଣକୁ ରାଜ୍ୟରୁ ମୂଳରୁ ଉପାଡ଼ିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଗଜ। ତେବେ ବେପାରୀଠାରୁ ଗ୍ରାହକ ପର୍ଯ୍ୟନ୍ତ ସମସ୍ତଙ୍କୁ ଧରିବ ପୋଲିସ। ଯିଏ ବି ଯେଉଁଠି ଗଞ୍ଜେଇ ଚାଲାଣ କରୁଥିବା ନେଇ ସୂଚନା ମିଳିବ, ସେଠି ପୋଲିସ କରିବ ଚଢ଼ାଉ। ରାଜ୍ୟରେ ସକ୍ରିୟ ଥିବା ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ମୂଳପୋଛ କରିବାକୁ ଓଡ଼ିଶା ପୋଲିସ ପକ୍ଷରୁ ନିଆଯାଇଛି ଏକ ଛୋଟ ପ୍ରୟାସ। ଇଏ ଯାହା ସୂଚନା ମିଳୁଛି ଯେ ରାଜ୍ୟରେ ଆରମ୍ଭ ହୋଇସାରିଛି ନୂଆ ଅପରେସନ, ଯାହାକୁ କୁହାଯାଉଛି ଅପରେସନ ଗଜ। ତେବେ ପୂର୍ବରୁ ଥିବା ଗରୁଡ଼ ଅପରେସନ ପରେ ଏବେ ଆରମ୍ଭ ହୋଇଛି ନୂଆ ଅପରେସନ ଗଜ। ଆଜିଠାରୁ ଓଡ଼ିଶାରେ ଆରମ୍ଭ ନୂଆ ଅପରେସନ। ଗରୁଡ଼ ଅପରେସନ ପରେ ଏବେ ଆରମ୍ଭ ହୋଇଛି ନୂଆ ଅପରେସନ ଗଜ। ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଗଜ। ବଲାଙ୍ଗୀରରେ ଏହି ଅପରେସନର ଆରମ୍ଭ ହେବା ନେଇ ସୂଚନା ଦେଲେ ଉତ୍ତରାଞ୍ଚଳ ଆଇଜି। ଗଞ୍ଜେଇ ଚୋରା ଚାଲାଣକୁ ରାଜ୍ୟରୁ ମୂଳରୁ ଉପାଡ଼ିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଅପରେସନ ଗଜ। ତେବେ ବେପାରୀଠାରୁ ଗ୍ରାହକ ପର୍ଯ୍ୟନ୍ତ ସମସ୍ତଙ୍କୁ ଧରିବ ପୋଲିସ। ଯିଏ ବି ଯେଉଁଠି ଗଞ୍ଜେଇ ଚାଲାଣ କରୁଥିବା ନେଇ ସୂଚନା ମିଳିବ, ସେଠି ପୋଲିସ କରିବ ଚଢ଼ାଉ। ରାଜ୍ୟରେ ସକ୍ରିୟ ଥିବା ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ମୂଳପୋଛ କରିବାକୁ ଓଡ଼ିଶା ପୋଲିସ ପକ୍ଷରୁ ନିଆଯାଇଛି ଏକ ଛୋଟ ପ୍ରୟାସ। ଇଏ ଯାହା ସୂଚନା ମିଳୁଛି ଯେ ରାଜ୍ୟରେ ଆରମ୍ଭ ହୋଇସାରିଛି ନୂଆ ଅପରେସନ, ଯାହାକୁ କୁହାଯାଉଛି ଅପରେସନ ଗଜ। ତେବେ ପୂର୍ବରୁ ଥିବା ଗରୁଡ଼ ଅପରେସନ ପରେ ଏବେ ଆରମ୍ଭ ହୋଇଛି ନୂଆ ଅପରେସନ ଗଜ।